ଭୂମିକା, ଆଜି ତମ ମ୍ୟାରେଜ ଅଛି କି? କାହିଁକି ଏଇ ଜାଗାରେ ଗୋଟେ ଗାଡ଼ି, ଏମିତି ଗାଡ଼ି ଲାଗିଛି ଯେମିତିକି ମ୍ୟାରେଜରେ ଗୋଟେ ଯେମିତିକି ରାଜକୁମାର ଆସେ ସେଇଭଳି।
ନାଇଁ, ମୁଁ ଭାବୁଛି ମୋ ମ୍ୟାରେଜରେ ମୁଁ ଆଉ ଗାଡ଼ି ଫାଡ଼ି କୌଣସି ମଡ଼ର୍ଣ୍ଣ ୱେରେ ଆସିବିନି, ପୁରା ଆଧୁନିକ, ମାନେ ଆଧୁନିକ ହିସାବରେ ଆସିବିନି, ଆମର ଟ୍ରେଡ଼ିସନାଲ୍ ଫର୍ମରେ ହିଁ ଆସିବି। ତେଣୁ ଆଜି କୌଣସି ମ୍ୟାରେଜ୍ ଫଙ୍କସନ୍ ହେଉନି। ଗୋଟେ ଫିଲ୍ମର ଗୀତ ସୁଟିଂ ଚାଲିଛି, ଚକ୍ରାନ୍ତ ସିନେମାର ନାଁ, ଯାହାର ସୁଟିଂ ଆମେ ଅଲରେଡ଼ି ସାରି ସାରିଥିଲୁ। କେବଳ ଗୀତ ପାଇଁ ପ୍ଲାନିଂ ଚାଲିଥିଲା କେମିତି କରିବୁ। ବହୁତ ସାରା ପ୍ଲାନିଂ ହେଲା କି ବାହାରକୁ ଯିବୁ, ଓଡ଼ିଶା ଷ୍ଟେଟ୍ ବାହାରେ, ଏଗେନ୍ ବରଫରେ, ଆଇସ୍ରେ ସୁଟ୍ କରିବୁ। ବଟ୍ then ଆମେ ଭାବିଲୁ କି ନିଜ ହିଁ ସେଟଅପ୍ ବନେଇକି କିଛି ଗୋଟେ ୟୁନିକ୍ କରିହେବ। ତେଣୁ କବୀର ସାର୍ କୋରିଓଗ୍ରାଫି କରୁଛନ୍ତି, ପିନୁ ନାୟକ ସାର୍ ଡିରେକ୍ସନରେ ଅଛନ୍ତି ଆଣ୍ଡ ସୌରଭ ପାଢ଼ୀ ସାର୍ ଅଛନ୍ତି, ଯିଏକି ପ୍ରଡ୍ୟୁସର ଏ ମୁଭିର, ଲକ୍ଷେଶ୍ୱର ଏଣ୍ଟରଟେନମେଣ୍ଟ, ବାପି ସାର୍ ଅଛନ୍ତି as DOP. So I think ଗୋଟେ ଇନକ୍ରେଡିବଲ୍ ଟିମ୍। ଆପଣମାନେ ସେଟ୍ ବି ଦେଖିପାରୁଥିବେ। I think last one ୱିକ୍ରୁ ସେମାନେ ଗୋଟେ ସେଟ୍ କେମିତି ପ୍ଲାନ୍ ହେବ, କେଉଁ ଭଳିଆ ହେବ, କେମିତି ପ୍ରେଜେଣ୍ଟ କରିବା, ତା ପଛରେ ଲାଗିଛନ୍ତି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଶା କରୁଛି କି ଅଡ଼ିଏନ୍ସ ମାନେ ବି ଯେତେବେଳେ ଆର BTS ଦେଖିବେ ନିହାତି ଭାବରେ।